କର୍କଟର ମୁକାବିଲା ପାଇଁ କେମୋଥେରାପି, ରେଡିଓଥେରାପି ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ପରେ ଡାକ୍ତର କିମ୍ବା ଡାକ୍ତରଖାନାର ଭୂମିକା ପ୍ରାୟ ନଥାଏ। ଦୁର୍ବଳ ଶରୀରର ଅସୁସ୍ଥତା ସହିତ ମାନସିକ ଅବସାଦ ଚିକିତ୍ସା କଷ୍ଟଠାରୁ ବଳି ପଡୁଛି। ରାଜଧାନୀର 25 କିଲୋମିଟର ମଧ୍ୟରେ ଏହିଭଳି ବ୍ୟକ୍ତିଙ୍କ କଷ୍ଟ ଉପଶମ କରୁଛି ଗୁଣ୍ଡମୁଣ୍ଡାସ୍ଥିତ ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ୍ ସେବା କେନ୍ଦ୍ର। ଡାକ୍ତର, ନର୍ସ ଏବଂ କାଉନସିଲରଙ୍କୁ ନେଇ ଗଠିତ ଦୁଇଟି ଟିମ୍ ସପ୍ତାହରେ ଥରେ କିମ୍ବା ଦୁଇଥର ରୋଗୀଙ୍କ ପାଖକୁ ଯାଇ ସେମାନଙ୍କ ଘା'ର ଡ୍ରେସିଂ, କଷ୍ଟ ଦୂର ପାଇଁ ଔଷଧ ସହିତ କାଉନସିଲିଂ କରୁଛନ୍ତି। ଏହି କେନ୍ଦ୍ର କିଭଳି କାମ କରୁଛି କହିଛନ୍ତି ପ୍ୟାଲିଏଟିଭ୍ ସେବା କେନ୍ଦ୍ରର ଡାକ୍ତର, ନର୍ସ ଏବଂ କାଉନସିଲର।
ଗୋଟେ ପେସେଣ୍ଟ ଥିଲେ, ସିଏ କାର୍ସିନୋମା ବ୍ରେଷ୍ଟ ଥିଲା ତାଙ୍କର। ଆଉ ପେସେଣ୍ଟ ଯେତେବେଳେ ଆମେ ଗଲୁ, ପେସେଣ୍ଟ ଗୋଟେ ସ୍ଲମ୍ ଏରିଆରେ ରୁହନ୍ତି। ତ ପେସେଣ୍ଟର କଣ୍ଡିସନ ଏଇଟା ଥିଲା କି ଉଣ୍ଡ ଥିଲା, ବହୁତ ସିଭିୟର ଉଣ୍ଡ ଥିଲା, ଲୋକାଲି ଆଡ଼ଭାନ୍ସ ଥିଲା। ଉଣ୍ଡରେ ମ୍ୟାଗଟ୍ସ ଇନଫେଷ୍ଟେସନ୍ ବି ହେଇଯାଇଥିଲା, ମାନେ ମ୍ୟାଗଟ୍ସ ମାନେ ପୋକ ହେଇଯାଇଥିଲା ଉଣ୍ଡରେ। ଆଉ ତାଙ୍କର ଲେଫ୍ଟ ବ୍ରେଷ୍ଟ ଏଫେକ୍ଟେଡ୍ ଥିଲା, ତା ସାଙ୍ଗରେ ରାଇଟ୍ ବ୍ରେଷ୍ଟ ବି ଏଫେକ୍ଟେଡ୍ ଥିଲା। ଆଉ ତାଙ୍କର ଲିମ୍ଫିଡିମା ଥିଲା, ବାଇଲାଟେରାଲ ଅପର ଲିମ୍ବରେ ଲିମ୍ଫିଡିମା ଥିଲା, ମାନେ ହାତ ଗୋଡ଼ା ବହୁତ ବେଶୀ ଫୁଲି ଯାଇଥିଲା ସିଭିୟରଲି ଆଉ ଇନଫେକ୍ସନ୍ ହେଇସାରିଥିଲା। ବେଡ୍ ରିଡେନ୍ ଥିଲେ ସେ, ତ ଖାଉନଥିଲେ, କିଛି ନଥିଲା, ସିଭିୟର ଯନ୍ତ୍ରଣାରେ ବି ଥିଲେ। ତ ଆମେ ତାଙ୍କୁ ଆଟେଣ୍ଡ କଲା ପରେ ତାଙ୍କର first of all wound management କଲୁ, ଇମିଡ଼ିଏଟଲି ପେନ୍ ମ୍ୟାନେଜମେଣ୍ଟ କଲୁ, ତାଙ୍କୁ ପ୍ରପର ଡ୍ରଗ୍ ଷ୍ଟାର୍ଟ କରିକି ତାଙ୍କର ପେନ୍ଟାକୁ କଣ୍ଟ୍ରୋଲ କଲୁ, ଲିମ୍ଫିଡିମାର କେୟାର ନିଆଗଲା, ହାତ ଯେଉଁ ଫୁଲିଥିଲା ତାର କେୟାର ନେଲୁ। ଆଉ ତା ସାଙ୍ଗରେ ଉଣ୍ଡ ଡ୍ରେସିଂ ଯେଉଁଟା କରାହୁଏ ସେଇଟା ରେଗୁଲାରଲି ୱିକଲି ୱାନ୍ସ ଭିଜିଟ୍ କଲୁ। ଇଭେନ୍ ଆମେ ମଲ୍ଟିପଲ୍ ଟାଇମ୍ସ ଇନ୍ ୱିକ୍ ବି କରିଛୁ, 2 times in week B visit କରିଛୁ ତାଙ୍କୁ। ଆଉ ତାଙ୍କୁ ପ୍ରପରଲି ଡ୍ରେସିଂ ମେଟେରିଆଲ ଦେଇକି ତାଙ୍କର ଉଣ୍ଡଟାକୁ ଠିକ୍ କଲୁ। ସେ ଟିକେ ଆକ୍ଟିଭ ହେଲେ, ତାଙ୍କର ଉଣ୍ଡର ଇନଫେକ୍ସନଟା କମିଲା, ମ୍ୟାଗଟ୍ସ ଆଉ ହେଲେନି, ପୋକ ଯେଉଁଟା ବାହାରୁଥିଲା ସେଇଟା କମିଗଲା।
ପାଲିଏଟିଭ୍ କେୟାର ଯଦିଓ ଆମେ ଥିଓରି ପଢ଼ିଥିଲୁ କିମ୍ବା ହସ୍ପିଟାଲ ସେଟଅପ୍ରେ ଦେଇଥିଲୁ, କିନ୍ତୁ ଏବେ ଯେଉଁ ହୋମ୍ ଭିଜିଟ୍ ଆକାରରେ ଯେଉଁ ପାଲିଏଟିଭ୍ କେୟାର ପାଇଁ ଯାଉଛୁ, ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି, ଅଲଗା ପ୍ରକାର। ଆମେ ହଁ ନର୍ସିଂର ଯାହା କିଛି ପ୍ରୋସିଜର୍ ଅଛି, ପେସେଣ୍ଟକୁ ଦେଖିକି ସେ ଭାଇଟାଲ୍ସ ଚେକିଂ ହଉ କିମ୍ବା ଡ୍ରେସିଂ ହଉ କିମ୍ବା ରାଇଲ୍ସ ଟ୍ୟୁବ୍ ଇନସର୍ସନ୍ ହଉ କି କ୍ୟାଥେଟରାଇଜେସନ୍, ଏଇସବୁ ଆମେ କରୁଛୁ। କିନ୍ତୁ ସିନାରିଓ ଆମର ଅଲଗା ପ୍ରକାର, ଯେଉଁଟାକି ହସ୍ପିଟାଲ ସେଟଅପ୍ରେ ସବୁ ରିସୋର୍ସେସ୍ ଆଭେଲେବଲ୍ ଥାଇକି ଆମେ ଯେଉଁ ଭଳିଆ କାମ କରୁଥିଲୁ ବା ମୁଁ ଯେଉଁ ଭଳିଆ କାମ କରିଛି, ଏଇଟା ପେସେଣ୍ଟଙ୍କ ଘରେ ଯାଇକି କରିବା ଗୋଟେ ଅଲଗା ପ୍ରକାର। ହଁ, ଆମ ଷ୍ଟାଫ୍ ଆମକୁ ହେଲ୍ପ କରୁଛନ୍ତି, ଯେତେବେଳେ ଏକଲା ବି ଥାଉଛୁ, ରିଲେଟିଭଙ୍କୁ ଆମେ ମାଗୁଛୁ ଜିନିଷପତ୍ର ଆମକୁ ବଢ଼େଇବା ପାଇଁ, ସେମାନେ ବି ହେଲ୍ପ କରୁଛନ୍ତି। ତ ବେଳେବେଳେ ଏମିତି ହେଇଛି କି ପେସେଣ୍ଟଙ୍କ ଘର ବହୁତ ଛୋଟ, ଯେଉଁଠିକି ଏଣ୍ଟ୍ରି କରିବା ପାଇଁ ବି ଜାଗା ନାହିଁ, ସେଇ ସମୟରେ ଆମେ ଗଛ ତଳେ ବି ଡ୍ରେସିଂ କରିଛୁ, କାହିଁକିନା ସେମିତି ପରିସ୍ଥିତି। ତ ଗୋଟେ ଭିନ୍ନ ଧରଣର କାମ ଯେଉଁଟାକି ମୁଁ ଏବେ କରୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ଆମେ ଜାଣିପାରୁନଥିଲୁ ପେସେଣ୍ଟ ଯେଉଁମାନେ ହସ୍ପିଟାଲ ଆସୁଥିଲେ ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି, ସେମାନେ କେଉଁ ଭଳିଆ ପରିବେଶରେ ରହୁଛନ୍ତି। ତ ବର୍ତ୍ତମାନ ହୋମ୍ ଭିଜିଟ୍ରେ ଯାଇକି ଦେଖିବାକୁ ମିଳୁଛି ଯେ ସେମାନେ ଆକ୍ଚୁଆଲି କେଉଁ ଭଳିଆ କଣ୍ଡିସନ୍। ହଁ, LIG group ଆମେ ଭିଜିଟ୍ କରୁଛୁ, HIG group ବି ଅଛି, MIG group, ସବୁ ଗ୍ରୁପ୍ର, ଇଭେନ୍ ଲୋଅର୍ ଇନକମ୍ର ଆହୁରି ବିଲୋ ଲୋଅର୍ ଲେଭେଲ୍ ଯେଉଁଟାକି ବସ୍ତି ଏରିଆ ବି ଆମେ ଯାଇକି କରୁଛୁ।
ଏଇଟା ବହୁତ challenging job, emotional at the same time. ଆଉ ୟା ପାଇଁ ଏକ୍ସପ୍ରେସ୍ କରିବା ପାଇଁ there is no words actually. Different ସେକ୍ଟରରେ ଡିଫରେଣ୍ଟ ପ୍ରକାର ଅନୁଭୂତି ଥାଏ। ଆଣ୍ଡ ମୁଁ କହିବି କ୍ୟାନ୍ସରରେ ତ କ୍ୟାନ୍ସର କ'ଣ, in every sector actually palliative care is necessary, and particularly ଏଇ ସେକ୍ଟରରେ ଯେତେବେଳେ ମାଇଣ୍ଡ ସାଙ୍ଗେ ଆମେ ଡିଲ୍ କରୁ, because ଆମେ କାଉନସିଲର, ତ depression, anxiety, superstitions, stigma, discrimination, suicide, ଏଇସବୁ ଜିନିଷ ଆମେ ଫେସ୍ କରିବାକୁ ପଡ଼ୁଛି ଆମମାନଙ୍କୁ। ପୁଣି ଯେତେବେଳେ ଘରକୁ ଯାଇକି ପେସେଣ୍ଟମାନଙ୍କର ଘରକୁ ଯାଉଛୁ, ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ପେସେଣ୍ଟକୁ ରଖି ଏଇସବୁ ଜିନିଷ ଡିଲ୍ କରିବା is really, I mean, ଯିଏ କରୁଛି ସେ ହିଁ ଜାଣେ actually. I am really thankful to Bagchi sir ଯେ ଗୋଟେ ମେଡ଼ିକାଲ ଟିମ୍ ସାଙ୍ଗେ କାଉନସିଲର ବୋଲି ଗୋଟେ ଜଣଙ୍କୁ ଆଟାଚ୍ କରିଛନ୍ତି, ଯେଉଁଟାକି କାଉନସିଲର ଆଣ୍ଡ କ୍ଲାଇଣ୍ଟ, ଯେଉଁ ଆମେ ଗୋଟେ ଭର୍ସନ୍ ଜାଣିଛେ, counsellor and client, and that counselor is supposed to be held in a closed room, in a couch and dim light, that kind of scenario.
ବଟ୍ ଏଇଟା ଗୋଟେ ଜିନିଷ, ଆମେ ସେମିତି ସେକ୍ଟରରୁ ଯାଇକି ବା ସେମିତି କାଉନସିଲିଂ ସେଟଅପ୍ରୁ ଯାଇକି ଗୋଟେ ପେସେଣ୍ଟର ଘରେ ପହଞ୍ଚୁଛୁ। ଓକେ, ସୋ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବି ରହୁଛି। ଫ୍ୟାମିଲିରେ ତ ସେମିତି ଆପଣଙ୍କ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ରହିବନି ଯେ ଆପଣ ଗୋଟେ କୁଲ୍ ଇଏରେ ଆରାମସେ ୱାନ୍ ଟୁ ୱାନ୍ କାଉନସିଲିଂ କରିବେ। କିନ୍ତୁ ବେଳେବେଳେ ବି ଯେତିକି ଆମକୁ ହେଇପାରୁଛି, ଆମେ ସେତିକି କରିବାକୁ ଚେଷ୍ଟା କରୁଛେ। ଆଣ୍ଡ ମୁଁ ତ thanks ଭଗବାନଙ୍କୁ ଆଣ୍ଡ ମାନେ କହିବି ଯେ ନିଜର ଯେତିକି ବି ମୋର ପାଠ ପଢ଼ିଛି, ସେଇଥିରେ ମୁଁ ଯେତିକି ଏଫର୍ଟ ଦେଇଛି, I have been able to cater to those needs of the patients. ସେମାନଙ୍କ ଡିପ୍ରେସନକୁ ମୁଁ ବହୁତ ପରିମାଣରେ କାମ୍ ଡାଉନ୍ କରିପାରିଛି।
ଦେଶର ବିଭିନ୍ନ ସ୍ଥାନରେ ପ୍ୟାଲିଏଟିଭ୍ କେନ୍ଦ୍ର ରହିଛି। ଓଡ଼ିଶାରେ ଏମ୍ସ ସମେତ କିଛି ଘରୋଇ ଡାକ୍ତରଖାନାରେ ପେନ୍ କ୍ଲିନିକ୍ ରହିଛି, ଯେଉଁଠି ରୋଗ କଷ୍ଟର ଉପଶମ ହୁଏ। କିନ୍ତୁ ପ୍ୟାଲିଏଟିଭ୍ ସେବା ରାଜ୍ୟରେ ନାହିଁ। 2023 ମସିହା ଜୁଲାଇ ମାସ ସୁଦ୍ଧା 110 ଶଯ୍ୟା ବିଶିଷ୍ଟ ପୂର୍ଣ୍ଣକାଳୀନ ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ୍ କେନ୍ଦ୍ର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।